ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବାଇନା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏମିତି ଜଣେ ବରିଷ୍ଠ ଦଣ୍ଡ କଳାକାରଙ୍କ ସହିତ ସାକ୍ଷାତକାର, ଯିଏକି ବିଗତ ଦିନ, ବିଗତ ବର୍ଷରୁ ଦଣ୍ଡ ଜଗତରେ ଜଡ଼ିତ ହୋଇଛନ୍ତି, ସୁନାମଧନ୍ୟ ଗାୟକ ହିସାବରେ ପରିଚିତ ହୋଇସାରିଲେଣି। ତାଙ୍କ ସହିତ ଆଜି ବହୁମୂଲ୍ୟ ସମୟ ଦେଇଥିବାରୁ ଆମେ ତାଙ୍କ ପାଖରେ ଆଜି ଚିରଋଣୀ। ଚାଲନ୍ତୁ, ତାଙ୍କର ବିଷୟରେ କିଛି ଜାଣିବା ଏବଂ ତାଙ୍କର ଜୀବନଯାପନ ଉପରେ, ଶୈଳୀ ଉପରେ ଟିକେ କିଛି ଆଲୋଚନା କରିବା। ସାର୍, ମୋର ପ୍ରଥମେ ଆପଣଙ୍କୁ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ସାର୍, ଆପଣଙ୍କର ଟିକେ ପରିଚୟଟା ପ୍ରଦାନ।
ଓଡ଼ିଶାର ସମସ୍ତ ଜ୍ଞାନୀ ଗୁଣୀ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ନମସ୍କାର ଏବଂ ପ୍ରତ୍ୟେକ ଗୁରୁକଳ୍ପମାନଙ୍କୁ ମୋର ନମସ୍କାର, ଲଘୁଜନମାନଙ୍କୁ ସ୍ନେହ ଆଶୀର୍ବାଦ, ସମଧର୍ମୀ ସମମର୍ମୀ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା। ଯାହା ହଉ, କଳାକାର ଜୀବନରେ ଆମେ ଆପଣଙ୍କ ଗହଣରେ କିଛି ସମୟ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ବଡ଼ ଗର୍ବିତ ମନେ କରୁଛି। ତେଣୁ ମୋର ଘର ହେଉଛି ଢେଙ୍କାନାଳ ଜିଲ୍ଲା, ଥାନା ମୋଟଙ୍ଗା, ଗ୍ରାମ ହେଉଛି ଚରଡ଼ଗାଡ଼ିଆ, ଢେଙ୍କାନାଳ ଜିଲ୍ଲାରେ ମୋର ଜନ୍ମ।
ସାର୍, ଆପଣ ବିଗତ ବର୍ଷରୁ ବହୁତ ନାଚରେ ଜଡ଼ିତ ହେଲେଣି, ପରିଚୟ ତ ସାର୍ଙ୍କର ପାଇଲେ। ସାର୍, ଟିକେ ଆପଣଙ୍କର ନାଚ ଶୈଳୀ ଆମେ ଯିବା, ଟିକେ ଜୀବନଶୈଳୀରେ ଆପଣ ନିଜର ପର୍ସନାଲ ଲାଇଫଟା କେମିତି କ'ଣ ଜୀବନଯାପନ କରୁଛନ୍ତି ଟିକେ।
ପର୍ସନାଲ ଲାଇଫ୍ ମୋର କହିଲେ, ମୁଁ ଛୋଟବେଳୁ କଳା ପ୍ରତି ମୋର ଦୁର୍ବଳତା। ପିଲାବେଳେ ଗୀତ ଗାଏ, ଗୀତ ଲେଖେ। ଯେତେବେଳେ ଆମ ଢେଙ୍କାନାଳ ଅନୁଗୁଳ ଥିଲା, ସେତେବେଳେ ସମୟ ଗୋଟିଏ ଡିଷ୍ଟ୍ରିକ୍ଟ ଥିଲା। ସେତେବେଳେ ସମୟରେ ମୁଁ କବିତା ଲିଖନରେ ପ୍ରଥମ ସ୍ଥାନ ଅଧିକାର ପାଇଥିଲି। ଆମର ଜଣେ ପଞ୍ଚାୟତ ରାଜ ମନ୍ତ୍ରୀ ଥିଲେ ନବୀନ ଚନ୍ଦ୍ର ଦାସ, ତାଙ୍କର 6ଟା ଆଙ୍ଗୁଳି, ମୁଁ ତାଙ୍କଠାରୁ ସାର୍ଟିଫିକେଟ୍ ପ୍ରାପ୍ତ ହୋଇଥିଲି। କବିତା ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଥିଲି ଢେଙ୍କାନାଳ ଆଉ ଅନୁଗୁଳ। ତାହା ଥିଲା। ତାପରେ ପଢ଼ା ଛାଡ଼ିଲା ପରେ ସମସ୍ତେ ଏ କଳା ପ୍ରତି ଦେଖିଲି, ଭଲ ଲାଗିଲା ମୋତେ। ଗୀତ ନାଚ ପ୍ରତି ମୋର ଆକୃଷ୍ଟ ମନ ପ୍ରାଣ ହେଲା, ତେଣୁ ଏ କଳାକୁ ଆପଣେଇ ନେଲି। ଆଉ
ନାଚ ଜୀବନର ଚାଲିଲା ସମସ୍ତ ଏଇଭଳି ହେଇକିନା ଜୀବନଯାପନ ଆମକୁ ଚାଲିଲା। ସାର୍, ଆପଣଙ୍କୁ ମୋଟାମୋଟି ଭାବରେ ବର୍ତ୍ତମାନ ଆପଣ ଗାୟକ, ଗାୟକରୁ ଗୁରୁ ହେଇସାରିଲେଣି। ଅତିବାହିତ ଜୀବନରେ, ଅତୀତରେ, ବର୍ତ୍ତମାନ, ଭବିଷ୍ୟତରେ ବହୁତ ପିଲା ଆପଣ ସାମଞ୍ଜସ୍ୟ ପରଖିଲେଣି। ପ୍ରାୟ ହାରାହାରି କେତେ ପାର୍ଟି ଏବଂ କେତେ କଳାକାର ଆପଣଙ୍କ ହାତରେ ଗଢ଼ି ସାରିଲେଣି?
ସେମିତି ତ ମୁଁ ହିସାବ ରଖିନି, କିନ୍ତୁ ମୁଁ ନାଚ ଶିଖେଇବାରେ ପାଲହଡ଼ା, ଏଠି ଆମର ଛେଣ୍ଡିପଦା, ଅନୁଗୁଳ, ଢେଙ୍କାନାଳ, ହିନ୍ଦୋଳ, ଏମିତି ଏ ଜାଗାରେ ଯାଇ, ଭୁବନ, ସେମିତି ନାଚ ଶିଖେଇଛି। ନାଚ ଶିଖିବାର ଯାହାହେଲେ ମୋ ହିସାବରେ ମୁଁ 35-40 ଦଳ ଖଣ୍ଡେ ଶିଖେଇଛି।
ସବୁ ପାର୍ଟି ଆପଣ ଯେଉଁ ଶିଖେଇଛନ୍ତି, କେବେ ଅଭିଳାଷ ରହିଯାଇଛି କି ମନ ଭିତରେ, ନା 40 ପାର୍ଟି ଶିଖେଇଦେଲି, 30ଟା ପାର୍ଟି ସୁପର ରହିଲେ, 10ଟା ପାର୍ଟି ଫ୍ଲପ୍ ହେଇଗଲେ? ଯଦି ବା ଫ୍ଲପ୍ ହେଲେ ଆପଣଙ୍କର ଦୋଷ କି ତାଙ୍କମାନଙ୍କର ଦୋଷ କି କୌଣସି କାରଣବଶତଃ ପ୍ରଭାବରେ ପଡ଼ିକିନା ଫ୍ଲପ୍ ହେଇଥିବେ କି ଏମିତି ନାହିଁ, ସାମଞ୍ଜସ୍ୟ 40ଟା ଯାକ ପାର୍ଟି ପୁରା ସମତଳରେ ଚାଲିଛି?
ନାଇଁ, ଯେଉଁ ଦଣ୍ଡ କଳାକାରମାନଙ୍କୁ ମୁଁ ଶିଖେଇଛି, ମୁଁ ଯେତେବେଳେ ଯେଉଁଠିକି ଶିଖେଇବା ପାଇଁ ଯାଏ, ଅକ୍ଳାନ୍ତ ପରିଶ୍ରମ କରେ। କାହିଁକି ବିଦ୍ୟା ଗୋଟେ ଜିନିଷ ଯେତେ ଦାନ ଦେବ ସେତେ ବଢ଼େ। ମୁଁ କେବେ କାହାକୁ ମନା କରିନି। ଆଉ ଯେଉଁ ଦଳମାନଙ୍କୁ ଶିଖେ, ନିଜର ପିଲା ଭାବି ସମସ୍ତଙ୍କୁ ଶିଖାଏ, ଶାନ୍ତି ଶୃଙ୍ଖଳାର ସହିତ ଶିଖିବା ପାଇଁ ଚେଷ୍ଟା କରେ। ଏବଂ ମୋର ବି ବହୁତ ଦଳର ପିଲା ସବୁ ଆଗ ଧାଡ଼ିର କଳାକାର ହେବା ପାଇଁ ବି ଚେଷ୍ଟା ଚଲେଇଛନ୍ତି, ଆସିଲେଣି ବାହାରି ବି ମୋ ସହିତ ବି କଣ୍ଟେଷ୍ଟ ଲଗେଇକିରି ପିଲାମାନେ ବି ଏବେ ବାଦ ଫାଦ କଲେଣି। ଯାହା ହଉ, ମୋର ଗର୍ବ ଗୌରବ କଥା। କିନ୍ତୁ ପ୍ରାୟତଃ 13 ଦିନିଆ ମାନସିକିଆ, ତା ଭିତରୁ ଯେଉଁ ଗୋଟେ ପଟେ ପିଲା ସବୁ ବାହାରୁଛନ୍ତି, ସେ ପୁଣି ଆଗ ଧାଡ଼ିକି ପଳେଇ ଆସୁଛନ୍ତି, ବାଦ ଫାଦରେ ସବୁ ଏ ଦଳ ଏ ଦଳରେ ଯାଇକିରି ରହୁଛନ୍ତି। ପ୍ରାୟତଃ ଭଲ ସମସ୍ତେ ଗୋଟିକିଆ ଯେଉଁ କରନ୍ତି ସବୁ 13 ଦିନିଆ, ଭଲ ବି କରନ୍ତି।
ତାହେଲେ ଯେଉଁ ପିଲା ଯେଉଁ ଅଛନ୍ତି, ଆପଣ ଧରି ନିଅନ୍ତୁ ଗୋଟେ ପାର୍ଟି ଗଲେ, ଯେଉଁ 2-3 ମାସ ଆପଣଙ୍କର ପରିଶ୍ରମ କଲେ, ଆପଣଙ୍କ ପରିଚୟ ହେଲା, କଥାବାର୍ତ୍ତା ହେଲେ, ଆପଣଙ୍କର ଯାହା କାମ ନିଭା ପୁରା କଲେ ସମ୍ପୂର୍ଣ୍ଣ ରୂପରେ, ଗୋଟେ ପଳେଇ ଆସିଲେ। ତାପରେ ଆପଣଙ୍କ ସହିତ ସମ୍ପର୍କ ରଖନ୍ତି କି ନାଇଁ, ଗୁରୁ ବୋଲି ଭୁଲି ଯାଆନ୍ତି କି ଏମିତି ନାହିଁ କିଛି ନାହିଁ? ଏବେ କା ବର୍ତ୍ତମାନ ଯେମିତି ପରିସ୍ଥିତି, ଧର ଆପଣ ବସିଥିବେ, ତାଙ୍କର କିଛି ଦରକାର ହେଉଥିବ, ଆପଣଙ୍କୁ ଫୋନ୍ ଫାନ୍ କରିନା, କଣ୍ଟାକ୍ଟ କରିନା, କିଛି ଏଇଭଳି ହୁଏ କି ନାହିଁ ସିଷ୍ଟମ୍, କି ନାହିଁ ସାର୍ ଟୋଟାଲ୍ ଆସିଲେ ତ ହଁ ସରିଲା ତ କାମ ଆମର, ଆମେ ଶିଖିଗଲୁ ଆଉ?
ନାଇଁ, ସେମିତି ନାହିଁ। ମୁଁ ଯେତେ ଜାଗା ନାଚ ଶିଖେଇଛି, ପିଲାମାନେ ମୋତେ ସ୍ନେହ କରନ୍ତି, ମୁଁ ବି ପିଲାମାନଙ୍କୁ ସ୍ନେହ କରେ। ମୋର ଭଲ ମନ୍ଦ ଦୁଃଖରେ ସୁଖରେ ସେମାନେ ବି ଆସନ୍ତି। ଆସିକିରି ସମ୍ପର୍କ ମୋ ସାଥିରେ ଭଲ ତାଙ୍କର। ଏପର୍ଯ୍ୟନ୍ତ ମଧ୍ୟ ଯୋଗାଯୋଗ ପ୍ରତ୍ୟେକ ଜିନିଷରେ ମୋତେ ପଚାରୁଛନ୍ତି। ମୋର ବି ଯାହା ଘରେ ଭଲ ମନ୍ଦ ଯେତେବେଳେ ଯାହା ହୁଏ ମୁଁ ପଚାରେ, ଆସନ୍ତି ପିଲାମାନେ। କାହାରିଠୁ ସମ୍ପର୍କ ବିଚ୍ଛିନ୍ନ ହେଇନି।
ସାର୍, ଆପଣଙ୍କ ବିଷୟରେ ଆମେ ଟିକେ ଗୋଟେ ଛୋଟିଆ ଖବର ନୁହେଁ, ଏଇଟା ବହୁତ ଯେମିତି ଆମର କହନ୍ତି ଗାନ୍ଧୀ ଶାସନ ଭଳି ଆପଣ ଗୋଟେ ଜୀବନଯାପନ କରୁଛନ୍ତି ବୋଲି ଆମେ ଗୋଟେ ଖବର ପାଇଛୁ। ଯେମିତି ଗାନ୍ଧୀ ଆମର କହନ୍ତି ଯେ ଲୁଣ ଖାଇବନି, ଶରୀର ସୁସ୍ଥ ରହିବ, ରୋଗ ବ୍ୟାଧିରୁ ଦୂର ରହିବେ, ସେମିତି ଆପଣ ବି ଆମେ ଜାଣିଛୁ ଆଜ୍ଞା, ବହୁତ ଗୋଟେ ଯେମିତି ଆମର କହନ୍ତି ରାମ ବନବାସ ଫେରି ଆସିଲାଣି, କିନ୍ତୁ ଆପଣଙ୍କର ବନବାସଟା ଚାଲି ରହିଛି। ଟୋଟାଲ ଜୀବନ ଆପଣ ନିରାମିଷ ଅଛନ୍ତି, କାହିଁକି ଆଉ କ'ଣ ପାଇଁ?
ନିରାମିଷ ମୁଁ ଯେତେବେଳେ ନାଚକୁ ଆପଣେଇଲି, ସେତେବେଳେ ମୋ ମନ ଭିତରେ ଗୋଟେ ଜିଜ୍ଞାସା ହେଲା ଯେ ମୁଁ ବାହାର ଗାଁକୁ ଯିବି, ନିଶ୍ଚିନ୍ତ ଭାବରେ ସାଙ୍ଗସାଥି ପ୍ରବଳ ମାତ୍ରାରେ ହେବେ। ଆଜି ମାଛ ମାଂସ ଖାଇଲା ଭିତରେ ଇଏ ହେଉଛି ଆସୁରିକ ପ୍ରକୃତି ଭୋଜନ, ତେଣୁ ୟାକୁ ଖାଇଲେ ଶରୀର ଧୀରେ ଧୀରେ ଅସୁସ୍ଥ ବି ହେଇପାରେ। ୟାକୁ ଖାଇଲେ ଆଜିକାଲି ଯେଉଁ କଳା ଜଗତ ଭିତରେ ସମସ୍ତେ ଆଲକୋହଲ ବି ପ୍ରାୟ ବ୍ୟବହାର କଲେଣି। ମୁଁ କହିଲି ୟାକୁ ଖାଇଲେ ତାକୁ ମନ ହେବ, ତାକୁ ଖାଇଲେ ୟାକୁ ମନ ହେବ। ସେଇଥିପାଇଁ ଦୁଇଟା ଯାକ ବର୍ଜନ କରିଦେଲି। ନା, ମୁଁ ଆଉ ମାଛ ମାଂସ ଖାଇବିନି, ମଦ ପାଣି ତ ଛୁଆରୁ କେବେ ନାହିଁ, ଏସବୁ ପିଆପିଇ ନାହିଁ। ତେଣୁ ଏଇଟା ଛାଡ଼ିଦେଲା ପରେ ମୁଁ ଦେଖିଲି ମୋ ଶରୀର ସବୁବେଳେ ଫ୍ରି, ମସ୍ତିଷ୍କ ସବୁବେଳେ ପୁରା ପରିଷ୍କାର। ତେଣୁ ମୋତେ କମ୍ଫର୍ଟେବୁଲ୍ ଲାଗୁଛି। ଏଇଟା ଛାଡ଼ିଲା ପରେ ମୁଁ ବହୁତ ଭଲ ଅଛି। କାରଣ ମୁଁ ଏପର୍ଯ୍ୟନ୍ତ ଜଟିଆରେ ଆମର 18 ବର୍ଷ ରହିଲି, କେଉଁ ଦିନ ଗୋଟେ ମୋର ଆବସେଣ୍ଟ ହେଇନି। ପ୍ରାୟ କଳାକାର ବିଭିନ୍ନ ଜାଗାରେ ଦେହ ପା କ'ଣ ଯୋଗୁଁ ରହିଯାଇଥିବେ, ମୁଁ କିନ୍ତୁ କେବେ ଆବସେଣ୍ଟ କରିନି। ଭଗବାନଙ୍କ ଦରବାରରେ ଏ କଳା ମୋତେ ସାଥ ଦେଇଛି। ନିଶ୍ଚିନ୍ତ ଭାବରେ ମୁଁ ଉପସ୍ଥିତ ରହି ମୋ କାମ ତୁଲେଇଛି। କେତେ ଦୂର ଭଲ କେତେ ଦୂର ଖରାପ ମୁଁ ବି ଜାଣିନି, କିନ୍ତୁ ମୋର ଆଜିକି ନିରାମିଷାଶୀ ହେବାରେ 26 ବର୍ଷରୁ ଉର୍ଦ୍ଧ୍ୱ ହେବ।
ସାର୍, ନିରାମିଷ ଖାଇବାରେ ଏମିତି କିଛି ନାହିଁ। ଆମେ ମନେ ମନେ କି ପ୍ରାୟତଃ କଳାକାର ହୁଅନ୍ତୁ କିମ୍ବା ଆପଣଙ୍କର ଯେଉଁମାନେ ଫ୍ୟାନ୍ କି ଆମେ ଦର୍ଶକ ଅଛନ୍ତି, ଆମେ ଭାବୁଛେ ସାର୍ ଦଣ୍ଡ ଜଗତ ପାଇଁ କିଛି ଶିଖିବା ପାଇଁ ଆଇଁଷଟାକୁ ବର୍ଜନ କରିଛନ୍ତି। ସେମିତି କିଛି ସାର୍ଙ୍କର ନାହିଁ। କେବଳ ମୁଖ୍ୟତଃ କାରଣ ନିଜକୁ ହିଁ ଫିଲ୍ ଲାଗିଲା ଯେ ଏଇ ଜିନିଷଟା ନ ଖାଇଲେ ମୋ ପାଇଁ ମଙ୍ଗଳ ହେବ। ତାର ଆଉ ଗୋଟିଏ କଥା, ପ୍ରାୟତଃ କଳାକାର ଅଛନ୍ତି, ଆଗକୁ ବି ଆସୁଛନ୍ତି, ଆମେ ବି ପ୍ରାୟ ଦେଖି ନଜର ବି ଆମ ଆଖି ଆଗରେ ପଡ଼େ ଯେ ବହୁତ ରାତି ନନଷ୍ଟପ୍ କଲ୍ ହେଲା ପରେ ଆଲକୋହଲ ଟିକେ ନିଅନ୍ତି, ସାଟିସ୍ଫାଇ ନିଜ ଜୀବନ ପାଇଁ ସାଟିସ୍ଫାଏ, କିଛି ପୀଡ଼ାରୁ ମୁକ୍ତି ହେବା ପାଇଁ ସେ ନିଅନ୍ତି। ଆପଣଙ୍କ ମନରେ ଏମିତି କେବେ ନଜର ପଡ଼ୁଥିବ, ପିଲାମାନେ ବି ଖାଉଥିବେ, କେବେ ଦେଖୁଥିବେ ଆପଣ, ଏମିତି କେବେ ମନ ଭିତରେ?
ମୋତେ ବହୁତ ଅଫର୍ ଦିଅନ୍ତି, ମୁଁ କେବେ ତାକୁ ଛୁଇଁନି ବି। କାରଣ ଯଦି ତାକୁ ଗ୍ରହଣ କରିବି, ଲୋକ କହିବେ ସେ ମୋଠୁ ନେଇଗଲା, ସେ ପିଉଥିବ, ନହେଲେ ଏଠି ନ ପିଇଲେ କେଉଁଠି ପିଉଥିବ। ସେମିତି ବି ମୁଁ କରିନି। ମୁଁ ସମ୍ପୂର୍ଣ୍ଣ ବର୍ଜନ କରିଛି, ତା ଆଡ଼େ ମନ ନାହିଁ। ଆଉ ତାଙ୍କ ସହିତ ଯେଉଁ ମୁଁ ଇଣ୍ଡିଆ ପାକିସ୍ତାନ ଭଳିଆ, ସେ ମୋ ଦ୍ୱାରକୁ ଆସିବେନି, ମୁଁ ତା ଦ୍ୱାରକୁ ଯିବିନି।
ସାର୍, ଜଟିଆରେ ଆପଣ ପୁରା ପିତାମହ ଭୀଷ୍ମ ଭଳି ଥିଲେ, ପୁରା ପିତାମହ ଭୀଷ୍ମ ମାଇଲ ଖୁଣ୍ଟ ଭଳି ଜଗିକି ରହିଥିଲେ। 18 ବର୍ଷର ଜଟିଆ ଶାସନ ଆପଣ କରିଥିଲେ, ପୁରା ଆପଣଙ୍କ ହାତରେ ପଲ୍ଲା ଥିଲା, ଭାରି ଥିଲା। ବିଗତ ଦିନରେ ଫ୍ୟାନ୍ ମାନଙ୍କର, ଆପଣଙ୍କର ଦର୍ଶକମାନଙ୍କର ହଉ କିମ୍ବା ଦଣ୍ଡ ଜଗତରେ କିଛି ନା କିଛି ଗୋଟେ ଚହଳ ସୃଷ୍ଟି କଲା ଯେ ଜଟିଆ ପାର୍ଟିଟା ଆଜ୍ଞା ପତନ ଘଟିଗଲା ସଡ଼ନ୍, ଖବର ନାହିଁ, ଅନ୍ତର ନାହିଁ, କିଛି ନାହିଁ, ସଡ଼ନ୍। କ'ଣ ରହିଲା ଏମିତି ସାମଞ୍ଜସ୍ୟ ଯେ ଆପଣଙ୍କର ଜଟିଆ ପାର୍ଟିଟା ଟୋଟାଲ ଏକାଥରେ ସମୂଳେ ଟିକେ ବିନାଶ ଘଟିଲା? ଦ୍ୱିତୀୟତଃ, ତାଙ୍କ ମାଲିକ ସହିତ ଆପଣଙ୍କର ବର୍ତ୍ତମାନ ସମ୍ପର୍କ କେମିତି, ବିଗତ ଦିନରେ ସମ୍ପର୍କ ଯାହା ଥିଲା ଏବେ ଅଛି କି ନାହିଁ, ଆଉ ଜଟିଆର ଭାଙ୍ଗିବାର ରିଜିନ୍ଟା କ'ଣ?
ଜଟିଆ ଦଣ୍ଡ ଭଲ ଥିଲା। ଆମର ଜଟିଆ ପାର୍ଟିର ମାଲିକ ପ୍ରଥମେ ଦୁର୍ଗାଦତ୍ତ ସାମନ୍ତସିଂହାର ବୁଝୁଥିଲେ। ତାଙ୍କର କେଇ ଦିନ ପରେ ପ୍ରସନ୍ନ ବାବୁ, ପ୍ରସନ୍ନ କୁମାର ପୃଷ୍ଟି, ସେ ମହୋଦୟ ବୁଝିଲା ପରେ ସୁରୁଖୁରୁରେ ଦଣ୍ଡ ଶାନ୍ତି ଶୃଙ୍ଖଳାରେ ସବୁ ପ୍ରକାର ଭଲରେ ଚାଲିଲା। ଏବଂ ଏଇ ଯେଉଁ ଭାଙ୍ଗିବା କଥା କହିଲେ, ଅନୁଷ୍ଠାନ ବନ୍ଦ ହେଇଯିବା ପାଇଁ, ପ୍ରସନ୍ନ ବାବୁଙ୍କର ଭୁଲ ନାହିଁ କି ଆମର ବି ଭୁଲ ନାହିଁ। ଉଭୟଙ୍କର ସହମତିରେ ସେ କହିଥିଲେ ଯେ ନିର୍ମଳ ଆଉ ଦଳର ମୁଖ୍ୟ ଯିଏ ଆମର ଗୋଟିଏ ପୁଅ ଅଛି ଚିଙ୍ଗୁଡ଼ି, ଏ ଦୁଇ ଜଣ ଯାକ ଯେଉଁଦିନ ଯିବ ମୋ ପାଟିରୁ ମୁଁ ଭାଙ୍ଗିବି। କିନ୍ତୁ ଆମେ ନ ଆସିଲେ ବି ସୁଦ୍ଧା ତାଙ୍କର ଦେହ ସୁସ୍ଥ ଟିକେ ହେଲା। ସେ କହିଲେ ମୁଁ ଏଠି ଯାଇପାରିବିନି, ଆଉ ଘରେ ବି ମନା କରୁଛନ୍ତି ଏ ଜିନିଷଟାକୁ ବନ୍ଦ ବାନ୍ଦ କରିଦିଅ। ଏଇଟା ହେଲା ମାନେ ସେ ବାହାରକୁ ଯିବାକୁ ମନ ସକସକ ହେବ, ଦେହ ପା ଅସୁସ୍ଥ, ଘରେ ବି ପ୍ରୋବ୍ଲେମ୍, ଗୋଟିଏ ପୁଅ ତାଙ୍କର, ଝିଅ ବାହାଘର ସରିଗଲା, ପୁଅ ଗୋଟିଏ, ତାଙ୍କର ବି ନାତିଟିଏ। ଘରେ ଯିଏ ହେଲେ ନାତିଟାକୁ ଅଟକିଲେ ସିନା ଘର ଧନ୍ଦା ହେବ, ନିଶ୍ଚିନ୍ତ ଭାବରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। କହିଲେ ନାହିଁ, ଏବେ ବନ୍ଦ କରିବା। ଉଭୟଙ୍କର ସୁସମ୍ପର୍କରେ ବନ୍ଦ ବାନ୍ଦ କରିଛୁ କଥାବାର୍ତ୍ତା ହେଇକିରି। ତେଣୁ ଏପର୍ଯ୍ୟନ୍ତ ସେ ବି ଆମକୁ ବହୁତ ସ୍ନେହ ଆଦର, ଆଗରୁ ଯେଉଁ ସ୍ନେହ ଥିଲା ଏବେ ବି ସ୍ନେହ ସେଇ ସ୍ନେହ। ଆମେ ବି ତାଙ୍କୁ ଦେଖିଲେ, ଯେଉଁ ସେ ଆମର ମାଲିକ ପଣିଆରେ ନଥିଲେ କି ମ୍ୟାନେଜର ନଥିଲେ କି କଳାକାର ନଥିଲେ, ଭାଇ ଭାଇର ସମ୍ପର୍କ ଏବେ ବି ବହୁତ ସୁନ୍ଦର ସମ୍ପର୍କ ଆମର। ଭଲ ମନ୍ଦ କୌଣସି କଥା ବି ସବୁବେଳେ ଫୋନ୍ ଫାନ୍ ଯୁଆଡ଼େ କଲ୍ କରିଗଲେ ବି ତାଙ୍କ ସାଥିରେ ଭେଟ ସାକ୍ଷାତ ହେଉଛୁ, କଥାବାର୍ତ୍ତା ସବୁ। ସେ ବି ଏବେ ବି ଯାଉଛନ୍ତି ଆମର ସୁଲେଇପାଳରେ ଥିଲାବେଳେ ବି ତାଙ୍କର ମନ ଯେଉଁଦିନ ହେଉଛି ପାଖାପାଖି କେଉଁଦିନ ହେଲେ ଯାଇ ବୁଲିକିରି ଆମକୁ ଭଲ ମନ୍ଦ ବୁଝିକିରି ଆସୁ। ବହୁତ ବଢ଼ିଆ, ତାଙ୍କୁ ଏଠୁ ଥାଇ ମୁଁ ନମସ୍କାର କରୁଛି।
ସାର୍, ଯେହେତୁ ଆପଣ ପ୍ରସନ୍ନ ବାବୁ କଥା କହିଲେ, ଆପଣଙ୍କ ସହିତ ଭଲ ସମ୍ପର୍କ, ବିଗତ ଦିନରେ ଆପଣଙ୍କର ଶିବ ଭାଇ ହୁଅନ୍ତୁ, ମାଧବ ସାର୍ ହୁଅନ୍ତୁ, ଆପଣଙ୍କ ସହିତ ପୁରା ତିନି ଭାଇ ରାମ ଲକ୍ଷ୍ମଣ ଭରତ ଭଳି ଆପଣ ପୁରା ଯୁଦ୍ଧ କ୍ଷେତ୍ରରେ ଆସୁଥିଲେ ଜଟିଆରେ। ତାଙ୍କ ସହିତ ଏବେ ଫୋନ୍ ଫାନ୍ରେ ଯୋଗାଯୋଗ, ଭଲ ମନ୍ଦ ଦେଖା ସାକ୍ଷାତ କେମିତି କେମିତି କି ନାହିଁ? ଟୋଟାଲ ସମ୍ପର୍କ କଟିଯାଇଛି ଜଟିଆରୁ ଆସିଲା ପରେ?
ନାଇଁ, ସମ୍ପର୍କ କଳାକାର ଜୀବନରେ କାହାକୁ ସମ୍ପର୍କ ବିଚ୍ଛିନ୍ନ କରିବା ଠିକ୍ ନୁହଁ। କାରଣ ଆମେ ଏ ମାଟିର ପୁଅ, ଏ କଳା ହେଉଛି ଆମ ଦେଶର। ଏ ଲୋକକଳା ମାଧ୍ୟମରେ ଆମେ ସମସ୍ତେ କଳାକାର ହେଲା ପରେ ସମସ୍ତେ ପରସ୍ପରକୁ ପରସ୍ପର ଚିହ୍ନା ପରିଚିତ ହେଲୁ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଭଗବାନ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଶରୀର ସମସ୍ତଙ୍କର ଆରୋଗ୍ୟ କରନ୍ତୁ। ସମସ୍ତେ କଳା ଜୀବନରେ ନିଜକୁ ଉତ୍ସର୍ଗ କରିଥିବାରୁ ମୁଁ ତାଙ୍କୁ ସାଧୁବାଦ ଦେଉଛି ଏବଂ ସେମାନେ କେମିତି ଅଗ୍ରଗତି ହେବେ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏପର୍ଯ୍ୟନ୍ତ ସମ୍ପର୍କ କେହି ବିଚ୍ଛିନ୍ନ କରିନାହାନ୍ତି। ଏବଂ ଯେଉଁ ପିଲାମାନଙ୍କ ସାଙ୍ଗରେ ଥିଲି ମୁଁ ଆଗରୁ, ଯେଉଁଠି ଭେଟ ସାକ୍ଷାତ ହେଲେ ମୋତେ ବଡ଼ ଭାଇର ସମ୍ମାନ ବୋଲି ଦିଅନ୍ତି। ମାଧବ ବାବୁ କ'ଣ, ଆମର ଶିବ ବାବୁ, ଆମର ଏଇ ଯେଉଁ ସୋଲ୍ଡାର ଯିଏ ରାଧା କରୁଛି, ଯେଉଁ ପୁଅଟି କାଳି, ସେ ଯିଏ ଯୁଆଡ଼େ ଗଲେ ବି ସୁଦ୍ଧା ମୋତେ ସମ୍ମାନ ଦିଅନ୍ତି, ରେସପେକ୍ଟ ତାଙ୍କର ଆଗରୁ ଥିଲା ଯାହା ଏବେ ବି ଅଛି ସେୟା। ସ୍ନେହ ସମ୍ପର୍କ ବି ଭଲ।
ସାର୍, ମୁଇଁ ପ୍ରାୟତଃ କଳାକାରଙ୍କୁ ସାକ୍ଷାତକାର କଲିଣି, ଆଗ ଧାଡ଼ିରେ ଅଛନ୍ତି, ମଧ୍ୟବିତ୍ତ, ପୁରୁଣା ହଉ, ବରିଷ୍ଠ ହଉ, କଲିଣି। ସାର୍, ମୁଇଁ ପ୍ରାୟତଃ ସମସ୍ତଙ୍କୁ ପଚାରିଛି ଗୋଟିଏ ପ୍ରଶ୍ନ ଯେ ସାର୍, କଳା ଜୀବନରେ ଆପଣ ମୁଖରେ ରଙ୍ଗ ପାଉଡ଼ର, ପାଦରେ ନୂପୁର ପିନ୍ଧି ମଞ୍ଚାସୀନ ହୋଇ ଦର୍ଶକଙ୍କର ମନ ମୋହିଥିଲେ, ଡେଲି ମୋହୁଛନ୍ତି, ଏଇଟା ଆପଣଙ୍କର ନୀତିଦିନ ଘଟଣା। କିନ୍ତୁ କଳାର ପରିଭାଷା କହିଲେ ମୁଁ ଟିକେ ମୋର ଆତ୍ମା ସନ୍ତୁଷ୍ଟ ପ୍ରଶ୍ନର ଉତ୍ତର ଟିକେ ଆଜ୍ଞା ପାଇନି। ଆପଣ କେତେ ଦୂର ସଠିକଟା କହିବେ, ଯେଉଁଟାକି ଦର୍ଶକଙ୍କ ମନରେ ଫିଲ୍ ଆସିବ ଯେ ଆକ୍ଚୁଆଲି କଳାର ପରିଭାଷା କହିଲେ ଏଇଆ?
କଳାର ପରିଭାଷା କହିଲେ ଅନ୍ୟକୁ ସୁଖ ବଣ୍ଟନ କରିବା, ଏ ହେଉଛି କଳାର ପରିଭାଷା। ଦୁଃଖକୁ ସାଉଣ୍ଟିବା। ଭଗବାନ ଶଙ୍କର ଭଗବାନଙ୍କର ବ୍ରତ। ଭଗବାନ କହିଲେ ମୁଁ ଯେମିତି ସଂସାରର ବିଷକୁ ଆପ୍ୟାୟନ କରି ମଙ୍ଗଳ ପ୍ରଦାନ କରେ, ଗୋଟିଏ ବୃକ୍ଷ ସେ ବି ସଂସାର ପାଇଁ କିଛି ଦେଇଥାଏ, ସେ ବିଷ ସବୁ ଟାଣେ, ଅମୃତ ପ୍ରଦାନ କରେ ଗୋଟେ ବୃକ୍ଷ। ସେମିତି କଳାକାରଟା ବି ସେଇଆ, ସଂସାରର ଦୁଃଖକୁ ସାଉଣ୍ଟିବ ନିଜ ପାଇଁ, ସୁଖ ବଣ୍ଟନ କରିବ। ଏହା ଯଦି ନହେବ କଳାକାର ଜୀବନରେ କିଛି ଲାଭ ନାହିଁ। କାରଣ କଳାକାର ଆତ୍ମବିଭୋର, ଲୋକଙ୍କୁ ଦେଖିଲା ପରେ ଆତ୍ମବିଭୋର ହେଇଗଲା ପରେ ସେ ତାର ଘର କଥା, ନିଜ ପରିସ୍ଥିତି, ନିଜର ଅଭାବ ଅନାଟନ ସବୁ ଭୁଲିଯାଏ। ତେଣୁ କଳାକାରର ପରିଭାଷା ହେଉଛି ନିଜେ ଦୁଃଖ ସାଉଣ୍ଟିବ, ସୁଖ ବଣ୍ଟନ କରିବ, ଗାଳି ସହିବ ଏବଂ ତାଳି ସହିବ। ଗାଳି ତାଳି ଦୁଇଟା ଯାକ ଯଦି ସହିପାରିବ ତାହେଲେ ସୁନ୍ଦର କଳାକାରଟିଏ ହେବ।
ଏ ଯେଉଁ ଗାଳି ତାଳି କଥା କହିଲେ, ବଢ଼ିଆ କଥାଟେ ମନେ ପଡ଼ିଲା। କଳାକାର ଜୀବନର ମୁଖ୍ୟତଃ ଦୁଇଟା ଜିନିଷ ଆଜ୍ଞା ସବୁବେଳେ କହନ୍ତି ଯେ ଗୋଟେ କଳାକାର ତାଳି ନଚେତେ ଗାଳି। ତାଳି କହିଲେ ଆମେ ବୁଝିଦେଲୁ ଆଜ୍ଞା, ଯେ ପ୍ରଶଂସା କଲେ, ଭଲ ପାଇଲେ, ଆମକୁ ତାଳି ମାରିଲା, ଆଜି ସାର୍ ଆସନ୍ତି, ଏଇ ଗୀତଟା ଗାଇଲେ ଭଲ ଲାଗିଲା, ତାଳି ମାରିଦେଲେ। ସାର୍, ଯେଉଁ ଗାଳି ବୋଲି ଯେଉଁ ଶବ୍ଦଟା, ଏଇଟା କ'ଣ ଆକ୍ଚୁଆଲି? ଆପଣ କ'ଣ ଖରାପ କଲେ ବୋଲି ଗାଳି ମିଳେ କି ଆଉ କ'ଣ ତାର ଅଛି?
ଦେଖ, ଏ କଥାର ଦୁଇଟା କଥା। ଯଦି କୌଣସି ପ୍ରକାର ଭଲ ନହେଲା, ଲୋକ କହିବେ ଅମୁକ ଲୋକଟା କହିଦେଲା, ସେ କହିଲାନି। କିନ୍ତୁ ସେ କେତେ କଷ୍ଟରେ ଯେ ସେଇଦିନ ରୋଲଟା କରୁଛି କେହି ବୁଝିବେନି। ବୁଝିବେ କି? କିନ୍ତୁ କହିବେ ଶଳା ସେ କହିପାରିଲାନି। ସେ ଯିଏ ହଉ, ଏବଂ ଭଲ କଲେ ବି ସଦା ଶଳା ଏ ଲୋକଟା ଭଲ କଲା। ତେଣୁ ଯାହାହେଲେ ଆଗ ଗାଳି, ଆଗ ଭଲ କଲେ ଗାଳି, ମନ୍ଦ କଲେ ଗାଳି। ଯଦି ପ୍ରଶଂସା ହେଲା ତାଳି, ଅପ୍ରଶଂସା ହେଲେ ବି ତାଳି। ଖରାପ ଜଣଙ୍କର ହେଲା ତାକୁ ତାଳି ମାରିବେ ଅନ୍ୟ ସପକ୍ଷରେ ହେଇ, କିନ୍ତୁ ସେ ଭାବିବେନି କେହି, ଦର୍ଶକମାନେ ଭାବି ନାହାନ୍ତି କେବେ ଯେ ଜଣେ କଳାକାର ସେ କେଉଁ ପରିସ୍ଥିତିରେ ଆସି ଆମ ପାଇଁ ଏତେ ସମୟ ଦେଇଛି ବୋଲି। ଏଟାକୁ କେହି ବୁଝନ୍ତିନି। ତେଣୁ ଭଲ କଲେ ଗାଳି, ମନ୍ଦ କଲେ ବି ଗାଳି।
ସାର୍, ଆମର ଦଣ୍ଡଟା ପ୍ରାୟତଃ କହୁଛନ୍ତି ଯେ ଅବିଭକ୍ତ ଢେଙ୍କାନାଳ ଏବଂ ଅନୁଗୁଳରେ ସୀମିତ ରହିଯାଉଛି। ଆକ୍ଚୁଆଲି ଆପଣ ପ୍ରମାଣ କରିବେ କି ବା କହିବେ ସତ୍ୟତା କ'ଣ? ଢେଙ୍କାନାଳ ଅନୁଗୁଳ ଭିତରେ ଲୋକ ଦେଖୁଛନ୍ତି, ଆଉ କ'ଣ ବାହାରେ ଦେଖୁନାହାନ୍ତି? ଏମିତି କହିଲେ ଆମେ ତ ବ୍ରହ୍ମପୁର ଦଣ୍ଡ ବି ଦେଖୁଛୁ, ନୟାଗଡ଼ ଦଣ୍ଡ ବି ଦେଖୁଛୁ, ରାମ ନାଟକ ଦେଖୁଛୁ, ୟୁଟ୍ୟୁବ୍ ମାଧ୍ୟମରେ ଆସୁଛି। କିନ୍ତୁ ସେମାନେ ପ୍ରତ୍ୟେକ ଜାଗା ବୁଲି ବୁଲି କରୁଛନ୍ତି, କିନ୍ତୁ ଆମ ଦଣ୍ଡଟା ଅବିଭକ୍ତ ଢେଙ୍କାନାଳ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଯାଉଛି। କିନ୍ତୁ ଆପଣ କେଉଁ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି ଦଣ୍ଡଟାକୁ?
ମୁଁ ମୋ ଜୀବନ କାଳ ଭିତରେ ଏଇ ଏପର୍ଯ୍ୟନ୍ତ ଢେଙ୍କାନାଳ ଅନୁଗୁଳ ଭିତରେ ସୀମିତ ନାହିଁ। ମୁଁ ଯାଇ ଭୁବନରେ ନାଚ ଶିଖେଇଛି, ଭୁବନ ଆଗକୁ ଯାଜପୁର ଏରିଆରେ ବି ନାଚ ଶିଖେଇଛି ଏବଂ ଯାଜପୁରରେ ଷ୍ଟାଡ଼ିୟମରେ ନାଚ କରିଛି, ଜଳେଶ୍ୱର ଦ୍ୱାରକାରେ ଯାଇ ନାଚ କରିଛି, ଜାରକା ଏକଡ଼େ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ବି ଯାଇ ନାଚ କରିଛି, ଦେବଗଡ଼, ସମ୍ବଲପୁର ଏବଂ ନୟାଗଡ଼ ଡିଷ୍ଟ୍ରିକ୍ଟରେ ରଣପୁର, କଣ୍ଟିଲୋ ଏରା ସବୁ ନାଚ କରିଛି, ନରସିଂହପୁର ନାଚ କରିଛି। ଆଉ କଟକରେ ତ ଆମର କ୍ୟାସେଟ୍ ହେଇଥିଲା, କିନ୍ତୁ ସ୍ୱତନ୍ତ୍ର ଭାବେ ଆମେ ଜଟିଆରେ ଯେତେବେଳେ ଥିଲୁ ସବୁ ଜଣେ ଆସନ୍ତି, ସେ ବାହାରୁ ଆସନ୍ତି, ଦେଖନ୍ତି କଳାକାରମାନଙ୍କୁ, ସେ ସିଲେକ୍ସନ୍ କରି ଭଞ୍ଜ ମଣ୍ଡପରେ ଆମର ଯାଇ ପ୍ରୋଗ୍ରାମ୍ କରିବା ପାଇଁ ପ୍ରୋଗ୍ରାମ୍ ଦେଇଥିଲେ। ସେ ଆମର ରେଜିଷ୍ଟ୍ରେସନ୍ ନ ହେଇଥିଲେ ବି ସୁଦ୍ଧା ଚେକ୍ ଫେକ୍ ଦେଇକରି ସବୁ ଜିନିଷ କରିଥିଲେ। ମୁଁ ଭଞ୍ଜ ମଣ୍ଡପରେ ବି କଲଚରାଲ୍ ପ୍ରୋଗ୍ରାମ୍ ଯାଇକରି କରିଛି। ଓଡ଼ିଶା ନାଟ୍ୟ ସଂସଦ ଡକେଇଥିଲେ, ମୁଁ ସେଠି ବି ଯାଇ ପ୍ରୋଗ୍ରାମ୍ କରିଛି। ମୟୂରୀ ଅନୁଷ୍ଠାନ ବାଲା ଡାକିଥିଲେ, ମୁଁ ବି ଯାଇ ନାଚ କରିଛି ଭୁବନେଶ୍ୱରରେ। ତେଣୁ ଢେଙ୍କାନାଳ ବ୍ୟତୀତ ଅନ୍ୟ ଡିଷ୍ଟ୍ରିକ୍ଟରେ ବି ମୁଁ ଯାଇ ନାଚ କରିଛି। ଢେଙ୍କାନାଳ ଅନୁଗୁଳ ଛାଡ଼ିଦେଲେ ବି ଅନ୍ୟ ଡିଷ୍ଟ୍ରିକ୍ଟରେ ନାଚ କରିଛି, ପ୍ରଶଂସନୀୟ ବି ହେଇଛି।
ସାର୍, ଗୋଟେ କଥା ସବୁବେଳେ ଆସେ ଆମ କାନକୁ ଯେ ସଂଘ କଥା କହିଲା ଆଗ ନିର୍ମଳ ସାର୍ କଥା ଚିନ୍ତା କରନ୍ତି। ଆମ ଯେଉଁ ମହାସଂଘ ଅଛି, ମଙ୍ଗଳ ସଂଘ ଦଣ୍ଡର ମହାସଂଘ କଥା ଉଠିଲେ ନାଇଁ ନିର୍ମଳ ସାର୍ଙ୍କୁ ଟିକେ ପଚାର ଏଇ ବିଷୟରେ କ'ଣ ଆକ୍ଚୁଆଲି କରାଯିବ ଘଟଣା। ଆପଣ ଯେଉଁ ସଂଘରେ ଅଛନ୍ତି, ପାର୍ଟି ତରଫରୁ ତ ସଂଘ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି, ସେଟା ମ୍ୟାଟର ଅଲଗା। ଆପଣ ସଂଘରେ କଳାକାର ହିସାବରେ ଅଛନ୍ତି ନା କୌଣସି ପଦବୀରେ ଅଛନ୍ତି?
ସଂଘ ଆମର 2012 ମସିହାରୁ ଆରମ୍ଭ ହେଲାଣି। ତେଣୁ ସଂଘରେ ଆମେ ସମସ୍ତେ ସଭ୍ୟ। ମୁଁ ମଝିରେ ଉପଦେଷ୍ଟା କମିଟିରେ ଥିଲି ବିଗତ 3 ବର୍ଷ ପୂର୍ବରୁ। ଏବେ ବି କୋର୍ କମିଟିର ମୁଖ୍ୟ ସଦସ୍ୟ ଆମେ ଅଛୁ। ଆଉ ପ୍ରତ୍ୟେକ କାମରେ ଆମକୁ ଡାକନ୍ତି କ'ଣ ପାଇଁ? ସଂଘର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ। ସ୍ୱତନ୍ତ୍ର ଭାବେ ସମସ୍ତେ ତ ଆସନ୍ତିନି, ମୁଖ୍ୟ ମୁଖ୍ୟ କଳାକାରମାନଙ୍କୁ ଡାକି ଆମର ସଭାପତି ମହୋଦୟ ସିଏ ଅଛନ୍ତି ଶ୍ରୀମାନ ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟ, ସେ ଆମ ଦଣ୍ଡ ସଂଘର ପିତାମହ କହିଲେ ଅତୃପ୍ତିକର ହେବନି। ଆଉ ଆମ ସଂଘ ପାଇଁ ସେ ଅକ୍ଳାନ୍ତ ପରିଶ୍ରମ ବି କରିଛନ୍ତି। ବର୍ତ୍ତମାନ ଘର ହେଇଗଲାଣି ସଂଘ ଘର। ଅନ୍ୟ ସମସ୍ତଙ୍କୁ ସବୁ ପଇସା ପତ୍ର ଆଦାୟ କରି ଏମ୍ଏଲ୍ଏକୁ କହି ଲୋକମାନଙ୍କୁ କିଛି କୁହାକୁହି କରି ଘର ସାର୍ କରିଦେଇଛନ୍ତି। ତାଙ୍କ ପାଇଁ ସେ ସ୍ୱତନ୍ତ୍ର ଭାବେ ମାନେ ଅମର ରହିବା ପାଇଁ ପାବଛ ବନେଇ ଦେଇଛନ୍ତି ସାର୍। ତେଣୁ ମୁଁ ମହାଶୟଙ୍କୁ ବି ଭୂମିଷ୍ଠ ପ୍ରଣାମ କରୁଛି। ତାଙ୍କର ଆଶୀର୍ବାଦ ବି ଆମ ଉପରେ ଅଛି।
ତେଣୁ ସଂଘ ପାଇଁ ଆମେ ଯେତେବେଳେ ଡାକନ୍ତି, ଆମେ ନିଶ୍ଚିନ୍ତ ଭାବରେ କୌଣସି କାମ ପଡ଼ିଲେ ଆମେ ନିଶ୍ଚିନ୍ତ ବି ଯିବାକୁ ବାଧ୍ୟ। କାରଣ ସଂଘଟା ଆମର ବୋଲି ଭାବିବା। ସେଠି ବୋଲି ସଂଘ ନୁହଁ, ଯେକୌଣସି ଜାଗାରେ ହେଉ, ସମସ୍ତେ ଆମେ ଗଲେ ଆମର ଚିନ୍ତାଧାରା ପରିବର୍ତ୍ତନଶୀଳ ହେବ। ପାଞ୍ଚ କଥା ଶିଖିବା, ଗୋଟେ ପଦ କଥା କହିବା, ନିଶ୍ଚିନ୍ତ ମନୋବୃତ୍ତି ସବୁ ସାବଲୀଳ ହେବ। ଏବଂ ଯେଉଁ କାମଟା ଆମେ କରୁଛେ, ଏ ସଂଘ ତାଙ୍କର ନୁହଁ, ସେ ପରିଶ୍ରମ କରିଛନ୍ତି, ତାଙ୍କ ନୁହଁ, ଆମ ପାଇଁ ସବୁ କରିଛନ୍ତି। ତେଣୁ ଆମେ ଯଦି ସହଯୋଗ ନ କରିବା ଅସୁବିଧା କଥା। ତେଣୁ ଆମେ ନିଶ୍ଚିନ୍ତ ଯିବାକୁ ବାଧ୍ୟ। ଦାୟିତ୍ୱ ଥିଲେ ଯିବ, ଦାୟିତ୍ୱ ନଥିଲେ ବି ଯିବା ଦରକାର।
ସାର୍, ମୁଁ ଏଇ ସଂଘ କଥା ଉଠିବାର କାରଣଟା ଏଇଆ, ମୁଁ ଗୋଟେ ବିଗତ ଦିନରେ ଗୋଟେ କଳାକାରଙ୍କର ସାକ୍ଷାତକାର ନେଇଥିଲି। ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଭବିଷ୍ୟତରେ ଭଲ ଭଲ ପାର୍ଟିରେ ବି ଆଗ ଧାଡ଼ିରେ ନାଚ କରନ୍ତି, ମେହେନ୍ତରାଣୀ ହଉ, ମାନେ ରାଧା ହଉ, କାରୁଆଣୀ, ପାର୍ବତୀ, ଯୋଗାଣୀ ସବୁ ରୋଲ୍ କରିଥିଲେ। ସଂଘରେ ଆପଣଙ୍କର ଏମିତି କିଛି ନିୟମ ଅଛି କି ଜଣେ ଦେହର ଭଗବାନ ନା କରନ୍ତୁ ନ କରନ୍ତୁ, ଏମିତି କାହାର ପରିସ୍ଥିତି ଘଟୁ, ଯଦି ବା ଶରୀରର ଦୈବ ଦୁର୍ଘଟଣା ପାଇଁ କିଛି ଗୋଟେ ଆକ୍ସିଡେଣ୍ଟାଲି କେସ୍ଟେ ହେଲା ହଠାତ୍, ଆପଣଙ୍କର ସଂଘ ତରଫରୁ ଗୋଟେ କଳାକାରକୁ ଏମିତି ସାହାଯ୍ୟ ମାନେ କିଛି ତୁରନ୍ତ ଫାଷ୍ଟ କାମ ହେଇପାରିବ କି? କାହିଁକି ନା ଯଦି କୌଣସି ଗୋଟେ କଳାକାର ଅସୁବିଧା ହେଇଗଲା, ଦେହ ପା ଖରାପ ହେଇଗଲା, ନିହାତି ସିରିୟସ୍, 5000 ଟଙ୍କା ବି ହଉ କିନ୍ତୁ ପହଞ୍ଚି ପାରିବ, ଏମିତି କିଛି ସିଷ୍ଟମ୍ ଅଛି କି? କିଛି ଏମିତି ନାହିଁ?
ସଂଘରେ ଏ ଜିନିଷଟା ଅଛି। ସଂଘରେ କୌଣସି ଦୈବୀ ଦୁର୍ବିପାକ ହେଲା, କୌଣସି କଳାକାରର କ'ଣ ଗୋଟେ କିଏ ଜଣେଇଲା ସଂଘକୁ, ନିଶ୍ଚିନ୍ତ ସାହାଯ୍ୟ ସହଯୋଗ କରୁଛନ୍ତି, କରାଯାଉଛି, କରାଯିବ ବି ମଧ୍ୟ। ସଂଘର ଯେଉଁ କର୍ମକର୍ତ୍ତାମାନେ ସବୁ ଅଛନ୍ତି, ଆମେ ସମସ୍ତେ ମିଶିକିରି ଅଛୁ। ସମସ୍ତଙ୍କର ଉଦ୍ଦେଶ୍ୟ ଯେ ସଂଘ ଆମର ନିଶ୍ଚିନ୍ତ ମଙ୍ଗଳ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରେ, କରୁଛି ଏବଂ କରୁଥିବ।
ସାର୍, ସର୍ଦ୍ଧାପୁରରେ ଗୋଟେ ଲେଡ଼ିଜ୍ କଳାକାର ଆମର ଚିହ୍ନିଥିବେ, ପରଶୁ ଭାଇ ବୋଲି ଥିଲେ, ଅଛି ମନେ କରୁଛନ୍ତି। ତାଙ୍କର ହଠାତ୍ ବହୁତ ଦିନ ହେଲାଣି ସେ ଦଣ୍ଡରୁ ବିରାମ ନେଇଛନ୍ତି, ତାଙ୍କର ପାରାଲିସ୍ ବର୍ତ୍ତମାନ ଆଟାକ୍, ଏବେ ଟିକେ ଟିକେ ଆସିଲେଣି। କିନ୍ତୁ ମୁଁ ତାଙ୍କ ଟିକେ ବାଇଟ୍ ନେଇଥିଲି, ସେ ମୋତେ ବି କଥାଟା କହିଥିଲେ ଯେ ମୋର ଏମିତି ଏମିତି ବହୁତ ଟିକେ ପରିସ୍ଥିତି ଖୋଲା କଥା ବି, ତାଙ୍କର ପରିସ୍ଥିତି ଭୟଙ୍କର, ଯେହେତୁ ସେ ନାଚର ଜୀବନ ଜୀବିକା କରୁଥିଲେ, ନାଚରୁ ବିରାମ ଅଛନ୍ତି, ପାରାଲିସ୍, ସହଯୋଗର ହାତ ଟିକେ ସଂଘ ତରଫରୁ କିମ୍ବା କଳାକାର ତରଫରୁ ଟିକେ ପାଇନାହାନ୍ତି। ଆପଣ ଟିକେ ଯଦି ଦର୍ଶକ ହଉ କିମ୍ବା ଆପଣଙ୍କର ସଂଘ ହଉ କିମ୍ବା ସବୁ କଳାକାରମାନଙ୍କୁ ଯଦି କିଛି କହିବେ, ତାଙ୍କ ଆପଣଙ୍କ ମାଧ୍ୟମରେ ଯଦି କୌଣସି ପ୍ରକାର ସାହାଯ୍ୟ ତାଙ୍କ ପାଖରୁ ପହଞ୍ଚି ପାରିବ।
ଦେଖ, ପରଶୁବାବୁ କଥା କହିବି, ଖାଲି ନାଚ କରି କଳାକାର ହେଲେ ହେବନି, ହେଲା। ଆମେ ଯେଉଁ ସବୁ ସଂଘକୁ ଯାଉଛୁ, ସାହାଯ୍ୟ ପାଇବୁ ଆଶାରେ କେହି ଯିବାଟା ଭଲ ନୁହଁ। ସମସ୍ତଙ୍କର ସୁଖ ଦୁଃଖରେ ଯାଇ ନିଜେ ବି କଳାକାର ହିସାବରେ ସମସ୍ତେ କଳାକାର ଭାଇମାନଙ୍କ ପାଖରେ ସୁଖ ଦୁଃଖରେ କେତେବେଳେ ଯାଇ ଛିଡ଼ା ହେଲା, ଏଇଟା ହିଁ ସାହାଯ୍ୟ କୁହାଯାଏ। କିଏ ଆର୍ଥିକ ସାହାଯ୍ୟ ଦେଇଦେବ, କିଏ ବୁଦ୍ଧିର ସାହାଯ୍ୟ ଦେବ, କିଏ ପାରିଶ୍ରମିକ ସାହାଯ୍ୟ କରିପାରିବ। ତେଣୁ ପରଶୁବାବୁ ଯେଉଁଟା ପଢ଼ିଛନ୍ତି, ସେ ସଂଘରେ ଆପ୍ଲିକେସନ୍ ଦେଇଥିଲେ କି ନାହିଁ ମୁଁ ଜାଣିନି, ହେଲା। ତାପରେ ନିଜେ ଆସିବାକୁ ଟିକେ ପଡ଼ିବ, ଗୋଟେ ଥର କି ଦୁଇଥର ଆସି ଜଣେଇବାକୁ ପଡ଼ିବ। ଯେତେବେଳେ ମିଟିଂ ଫିଟିଂ ହେଉଛି, ବୁଝାବୁଝି କଲେ ନିଶ୍ଚିନ୍ତ ଭାବରେ ଏ ଜିନିଷଟାକୁ ଆଲୋଚନା କରାଯିବ। ଯେହେତୁ ସେ ସଂଘକୁ କେବେ ଆସିନାହାନ୍ତି, କିଏ ଫୋନ୍ ମାଧ୍ୟମରେ କହିଦେବ ଏମିତି, ସେଇଟା ସଂଘ ରିସିଭ୍ କରିବେନି। କାରଣ ଜଣଙ୍କର ଅସୁବିଧା ହେଇଛି, ସେ ନିଶ୍ଚିନ୍ତ ଥରେ ଅଧେ ଆସିବାକୁ ପଡ଼ିବ। ତାପରେ ସଂଘର ସଭ୍ୟ ହେବାକୁ ପଡ଼ିବ। ସଂଘର ସଭ୍ୟ ହେବାକୁ ପଡ଼ିବ, ସଂଘର ରୁଲ୍ ରେଜୁଲେସନ୍ ଅନୁଯାୟୀ ତୁମେ ପରିଚାଳିତ ହେବ, ସଂଘ ଲିଷ୍ଟରେ ରହିବ, ତୁମକୁ ନିଶ୍ଚିନ୍ତ ସାହାଯ୍ୟ କରିବେ। ଏମିତି ବହୁତ ଲୋକଙ୍କୁ ସାହାଯ୍ୟ କରାଯାଇଛି। ତେଣୁ ସେମିତି କିଏ କହିବ ଯେ ମୁଁ କଳାକାର, ତୁମେ କଳାକାର ଜଣେ ବାହାରେ ଯାଇ ନାଚ କରୁଥିବ, ତମେ କହିବ ସଂଘ ସାହାଯ୍ୟ କଲାନି, ଆମେ ଜାଣିଲୁ କ'ଣ? ତୁମେ ଆମ ସଂଘର ସଦସ୍ୟ କି ନାହିଁ ଆମେ ବୁଝିଲୁ କ'ଣ? ତେଣୁ ସଂଘର ସମସ୍ତେ ମିଳିମିଶି ରହିବାକୁ ପଡ଼ିବ।
ଯଥାପଥ ନିହାତି ଯୋଗଦାନ ସବୁବେଳେ ଥିବା ଦରକାର, ନିଶ୍ଚିନ୍ତ ରୂପରେ ସହଯୋଗର ହାତ ପଡ଼ିବ। ହଉ, ଛାଡ଼ନ୍ତୁ ସେ କଥା, ଆମେ ତ ଜାଣିଲେ। ସାର୍, ଆପଣ ପ୍ରାୟତଃ ଗୋଟେ ଜଜମେଣ୍ଟ କରୁଛନ୍ତି, ପ୍ରାୟତଃ ଆମେ ଦେଖିଛୁ ଆପଣ ଜଜମେଣ୍ଟ କଲେଣି ବି। ପ୍ରାୟ କଳାକାର ଜଗତରେ ବେଶୀ ପାଦ ଦେଇକି ଜଜମେଣ୍ଟ ଆପଣ କାଁ ଭାଁ ଗୋଟେ କେତେ ଦେଖିବାକୁ ମିଳେ। କିନ୍ତୁ ସାର୍, ମୋର ଗୋଟେ ସବୁବେଳେ ମୋ ନିଜ କଥାଟା ଅଭିଳାଷ ମୋ ମନ ଭିତରେ ଉଙ୍କି ମାରେ ଯେ ସମସ୍ତେ ଦର୍ଶକ ବି ଜାଣିଛନ୍ତି ଯେ ଆମର ନିର୍ମଳ ସାର୍ ଯିଏ ପ୍ରାୟ ଜାଣିଛନ୍ତି, କୌଣସି ପ୍ରଶ୍ନରୁ 100ଟାରୁ 98ଟା ସିଓର ଆଇବ, ଦୁଇଟି ତିନିଟି ଫେଲିୟର ହେବ। କିନ୍ତୁ ସାର୍, ଯେଉଁମାନେ ଜଜମେଣ୍ଟ କରୁଛନ୍ତି, ଆମର ବଡ଼ ବଡ଼ ସବୁ ନାଁ ଅଛନ୍ତି, ଯେଉଁମାନେ ଅଛନ୍ତି ସବୁ ନାଁ ବଡ଼ ବଡ଼ ଜଜମେଣ୍ଟ, ଆପଣ ତାଙ୍କ ସହିତ ନାଚ କରୁଛନ୍ତି, ଆପଣଙ୍କୁ ସେମାନେ ଜଜମେଣ୍ଟ କରୁଛନ୍ତି, ପ୍ରକୃତରେ ଜଜ୍ଟା ବେଶୀ ଜାଣିଥାଏ ନା କଳାକାରଟା ଅଧିକା ଜାଣିଥାଏ?
ସବୁଠାରୁ ଜାଣନ୍ତି ହେଉଛନ୍ତି ଦର୍ଶକ, ତାପରେ ଜାଣିଥାଏ କିଛି କିଛି କଳାକାର, ତାପରେ ଜାଣିଥାନ୍ତି ବିଚାରକ। କାହିଁକି କହୁଛି, ଜଣେ ବିଚାରକ ସେ ଟାଇମଟା ଦେଖିଲା, ଏ କଳାକାରକୁ ଏତିକି ସମୟ ଦେଲା, ସେ ଗୋଟେ ଘରୁ ପ୍ରଶ୍ନ ଟିପି ଆଣିକିରି ପଚାରୁଥିବେ। କଳାକାର ସର୍ବଜ୍ଞ ନୁହଁ, ହେଲେ ବି ସୁଦ୍ଧା ସେ ଯାହା ହେଲେ ବି ମୁଣ୍ଡକୁ ଖଟେଇ ସେ ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯଦି କଳାକାର ଜଣେ ପଚାରେ ବିଚାରକଙ୍କୁ, ବିଚାରକ କହିବା ବଡ଼ କଷ୍ଟକର ହେଇଯିବ। ଜଣେ ଘରେ ଦୁଃଖକୁ ଆପଣାର କରି ଆସି ନୃତ୍ୟ ଅଜସ୍ର କରି ଗୀତ ଗାଇ ତା ପେସେନ୍ସରେ ଅନ୍ୟ ଜଣଙ୍କର ମନ କଥା ଭାବଟାର ପ୍ରଶ୍ନଟାର ଉତ୍ତର ଦେବା ବଡ଼ କଷ୍ଟକର। ତେଣୁ ବେଶୀ ଜାଣିଥାନ୍ତି ଦର୍ଶକ। ଦର୍ଶକ ଯଦି ସେ ଜିନିଷଟାକୁ ନ ଜାଣନ୍ତେ, ଦର୍ଶକ ହେବେନି, ଆକୃଷ୍ଟ ହେବେନି ବହୁ ପରିମାଣରେ, ନହେଲେ କଳା ପରିବେଷଣ ହେବନି। ତେଣୁ ବେଶୀ ଜାଣିଛନ୍ତି ମୋର ଦର୍ଶକ ବନ୍ଧୁମାନେ। ଆମେ କଳାକାରମାନେ ତାଙ୍କଠାରୁ 100 ଗୁଣରୁ 1 ଗୁଣ ବି ଜାଣିନୁ। ଆଉ ଯେଉଁ ବିଚାରକମାନେ, ସେ ବିଚାରକ ତ ନୁହନ୍ତି, ସବୁ ପରିଚାଳକ, ପରିଚାଳନା କରୁଛନ୍ତି। ରାତିଟା କେମିତି ପୁହେଇବା ପରିଚାଳନା କରୁଛନ୍ତି। ବିଚାରକ ଏମିତି କାଁ ଭାଁ ଅଛନ୍ତି, ଯେଉଁମାନେ କି ବହି ପଢ଼ୁଛନ୍ତି, ଯେଉଁମାନଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଅଛି ଏବଂ ପୁରାଣର ସାର କଥା ଯେଉଁମାନେ ବୁଝିପାରନ୍ତି, ବୁଝେଇ ପାରନ୍ତି, ସେମାନଙ୍କୁ ବିଚାର କରାଯିବ। ବିଚାରକ ଦୁଇ ଜଣ କଳାକାର ବାଦ କରୁଛନ୍ତି, ତାଙ୍କ ଭିତରୁ ପ୍ରଶ୍ନ ପଚରାଯିବ, ତାଙ୍କୁ ଜଷ୍ଟ ଛକିବା ପାଇଁ କିଛି କିଛି ପ୍ରଶ୍ନ ତାଙ୍କୁ କରାଯିବ, ଜାଣିଲା ଭଳିଆ ସେ ଯେମିତି କହିବେ ସେଇଭଳିଆ ମନୋବୃତ୍ତି ନାହିଁ। ବିଚାରକମାନେ କିଏ 9,000 ଟଙ୍କିଆ ବହିରୁ ପଚାରିଲାନି, କିଏ 20,000 ଟଙ୍କିଆର ବହିରୁ ପଚାରିଲାନି, କିନ୍ତୁ କଳାକାର ତ ସବୁ ଏରା କଲେକ୍ସନ୍। ତମେ କ'ଣ ବହି ପଢ଼ୁଛ ମୁଁ ଜାଣିଛି କି? ତମ ଉତ୍ତରଟା ମୁଁ କେମିତି ଦେଇଦେବି? ଆଜିକାଲି ଛୋଟ ପିଲା ପଚାରିଲେ ବି ପଣ୍ଡିତ କହିପାରିବେନି। ତେଣୁ ସେମିତି କାଁ ଭାଁ କାହାର ମୁହଁରେ ଭାଗ୍ୟ ଦୋଷ, ଭଗବାନଙ୍କର କୃପା କି ସରସ୍ୱତୀ ମାଙ୍କର ଆବିର୍ଭାବ, କଣ୍ଠରେ କହିଦେଲା ପରିକା କହିଦେଲେ କହିଦେବ, ନହେଲେ ଏମିତି ପିଲା ବି ପଚାରିଲେ ପଣ୍ଡିତ ବି କହିପାରିବେନି।
ନିଶ୍ଚିନ୍ତ। ତେଣୁ ସର୍ବମୋଟରେ ଦର୍ଶକ ହିଁ ସବୁଠୁ ଶ୍ରେଷ୍ଠ, ଆଗ ହିଁ ଜାଣିଥାନ୍ତି।
ଦର୍ଶକ ହେଉଛନ୍ତି ଶ୍ରେଷ୍ଠ ଜନତା ରବୀନ୍ଦ୍ରନାଥ।
ତାପରେ କଳାକାର, ତାପରେ ଜଜ୍ ନୁହେଁ ତ ପରିଚାଳକ ରାତି ପହିବା ପାଇଁ ମୋଟାମୋଟି। ସାର୍, ଏ ଯେଉଁ ନାଚଟା ବେଳେବେଳେ ଆମର କଣ୍ଟ୍ରୋଭର୍ସି ହେଇଯାଏ ଯେ ବର୍ତ୍ତମାନ ଯେଉଁ ଭଳିଆ ନାଚ ଚାଲୁଛି, ପୂର୍ବତନ ନାଚଟା ଆମର ଠିକ୍ ଥିଲା, ଆଜି ବାଦରେ ଆଲବମ୍ ନାହିଁ, ଖାଲି ପ୍ରାଚୀନ, ଖାଲି ପ୍ରାଚୀନ, ଖାଲି ପ୍ରାଚୀନ। ଏଇ ଯେଉଁ ପ୍ରାଚୀନ କହନ୍ତି, ଯେଉଁ ଆମର ଯେଉଁମାନେ ବି ବିଚାରକ ଥାନ୍ତି କି ପରିଚାଳକ ଥାନ୍ତି, ସେମାନେ ଆଜି ଆଲବମ୍ଟା କାଟି ଦିଅନ୍ତି, ଖାଲି ପ୍ରାଚୀନ କହନ୍ତି। ଯେତେବେଳେ ଆମର କଳାକାରମାନେ ଯେଉଁ ଥାନ୍ତି, କେତେ ସେମାନେ ଫିଲ୍ କରନ୍ତି ଯେ ଆକ୍ଚୁଆଲି ନାଚଟା ଫ୍ଲପ୍ ହେଇଯିବ କି ଆଜି? କାହିଁକିନା ଧରି ନିଅନ୍ତୁ ଆପଣ ଆମର ଆପଣଙ୍କର ଲେଡ଼ିଜ୍ ଆର୍ଟିଷ୍ଟ କଲେ ଚିଙ୍ଗୁଡ଼ି ଭାଇ ହେଉଛନ୍ତି ଆଲବମ୍ କୁଇନ୍। ଯଦି ଚିଙ୍ଗୁଡ଼ି ଭାଇଙ୍କୁ ଆଲବମ୍ରୁ ହଟେଇ ଦେବା, ପ୍ରାଚୀନ ସେ ଗାଇବେ, କିନ୍ତୁ ନିଜକୁ ନିଜେ ସେମାନେ ଅନସାଟିସ୍ଫାଇ ଫିଲ୍ କରିବେ ଯେ ଆଜି ଟିକେ ହେଲାନି ନାଚଟା ମୋତେ। ଯଦି କି ନାଇଁ, ଦୁଇଟା ଯାକ ସାମଞ୍ଜସ୍ୟ ରଖିନା ଚଲେଇଲେ ଠିକ୍ ହେବ ଆଲବମ୍କୁ ଆଉ ପ୍ରାଚୀନକୁ?
ଦେଖ, ପ୍ରତ୍ୟେକ କଳା କିଛି ନୂତନତ୍ୱ ଯଦି ନ ହେବ, କଳା ବଞ୍ଚି ରହିବନି। ଯେତେ କଳା ସଂସାରରେ ଅଛନ୍ତି, ଜଣେ ମୂର୍ତ୍ତିଟିଏ ଗଢ଼ୁଛି, ସେ ଯଦି ନୂତନ କଲା ସିନା ସେ କାରିଗରକୁ ଡାକିବ କିଏ? ଯଦି ନୂତନତ୍ୱକୁ ସମ୍ପୂର୍ଣ୍ଣ ଭାବେ ବଳି ଦିଆଯିବ, କଳା କସ୍ମିନ କାଳେ ଚାଲିବନି। କି ପୁରୁଣାକୁ ସମ୍ପୂର୍ଣ୍ଣ ଭାବେ ବହିଷ୍କୃତ କରି ଦିଆଯିବ, କଳା ବି ଚାଲିବ ନାହିଁ। ତେଣୁ ନୂତନତ୍ୱ ଥିବା ଦରକାର, ପୁରାତନ ବି ଥିବା ଦରକାର। କିନ୍ତୁ ଯେଉଁ ବିଚାରକମାନେ କହୁଛନ୍ତି ଯେ ନାହିଁ, ଖାଲି ପୁରାତନ କର, ପୁରାତନ କଲେ କେହି ଦେଖିବେନି। ଆଜିକାଲିର ଯେଉଁ ଯୁବ ସମାଜ କେହି ଦେଖିବେନି। ତାହେଲେ ଯଦି ହୁଅନ୍ତା, ଆମର ଯେଉଁ ଅପେରା ମହୋଦୟମାନେ କରିଛନ୍ତି ସବୁ ଅପେରା, ସେ କାହିଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ଡିମାଣ୍ଡ ଦେଇ ଆଣୁଛନ୍ତି? କିଛି ନୂତନତ୍ୱ ଅଛି ବୋଲି ଦେଖିବାର ଅଛି। ତେଣୁ ପ୍ରତ୍ୟେକ ଜିନିଷରେ ଆମେ ଗୋଟେ ଦଶମ ପିଲା, ତାକୁ ଯଦି କହିବ ତୁ 25 ପଣିକିଆ ମଗା, ସେ ମଗେଇ ପାରିବନି। ମଗେଇ ପାରିବ କି? କିନ୍ତୁ ତାକୁ ଯଦି ଅନ୍ୟ ଜିନିଷ ଦିଆଯାଏ, ସେ ନିଶ୍ଚିନ୍ତ ଭାବରେ କରିଦେଇପାରିବ ନା ନାଇଁ? ତେଣୁ ଯେଉଁ ନୂତନ ପିଢ଼ି ସବୁ ବାହାରିଲେ ନା, ତାଙ୍କୁ କହିବା ଆମେ ପୁରୁଣା କାଳରେ ଏମିତି କରୁଥିଲୁ କର, କରିପାରିବେନି। ପୁରୁଣା ବାଲାଙ୍କୁ ଯଦି କହିବ ତୁମେ ନୂଆଟା ଏମିତି କର, ସେ ବି କରିପାରିବେନି। ନୂତନ ସ୍ୱତନ୍ତ୍ରତା ଅଲଗା, ପୁରାତନର ସ୍ୱତନ୍ତ୍ରତା ଅଲଗା। ତେଣୁ ଯେଉଁମାନେ ବିଚାରକ, ଯେଉଁମାନେ କଳାକାର, ନୂଆ ପୁରୁଣା ଉଭୟ ଦେଲେ, ସମାଜକୁ ବାର୍ତ୍ତା ପହଞ୍ଚିଲେ ନିଶ୍ଚିନ୍ତ ଭାବରେ ସମାଜରେ ସଚେତନତା ହେବ, ସମସ୍ତଙ୍କର ଆକୃଷ୍ଟତା ବଢ଼ିବ, କଳାର ଚାହିଦା ବଢ଼ିବ, ସବୁ ଜିନିଷର ଉନ୍ନତି ହେବ। ଖାଲି ପୁରୁଣା ହେଲେ ଚଳିବନି, ଖାଲି ନୂଆ ହେଲେ ବି ଚଳିବନି।
ନିଶ୍ଚିନ୍ତ ସାର୍। ସାର୍ କହିଲେ, ସାର୍ ଆପଣ ବଡ଼ ବଡ଼ ପେଣ୍ଡାଲ, ବଡ଼ ବଡ଼ ଗାୟକ ସହିତ ବାଇଧନ କରିଛନ୍ତି। ମୋର ସାର୍ ମନ ଭିତରେ ଅଭିଳାଷ ଅଛି ଗୋଟେ ଜିନିଷ, ସବୁବେଳେ ମୁଁ ନିଜେ ଜାଣିବାକୁ ଚେଷ୍ଟା କରେ ଯେ ଲଙ୍କାରେ ହରିଶବ୍ଦ, ଲଙ୍କାରେ ହରିଶବ୍ଦ କହିଲେ କ'ଣ ଆଉ କାହାକୁ ବୁଝାଏ?
ଏଟା ତ ମାନବ ରାକ୍ଷସ ବଂଶ ରହିଲେ, ପ୍ଲସ୍ ଆମର ଏମିତି ରାବଣକୁ ପ୍ରମାଣ କରାଯାଉଛି ବ୍ରାହ୍ମଣ ଫ୍ରାହ୍ମଣ, ସିଏ ଅଲଗା କଥା। ମେନ୍ ପଏଣ୍ଟଟା ରହିଲା ଲଙ୍କାରେ ହରି ଶବ୍ଦ କହିଲେ ଆପଣ ଟିକେ ଦର୍ଶକକୁ କ'ଣ ବୁଝେଇବେ?
ଲଙ୍କାରେ ହରି ଶବ୍ଦ କହିଲେ ଯେଉଁଠି ଆମର ଲଙ୍କା କଟକରେ ରାବଣ ଥିଲା, ସେଇଠି ରାକ୍ଷସ ସମସ୍ତେ, ହରିଶବ୍ଦ କିଏ ଭଜିବ? ପ୍ରଭୁ ଭକ୍ତ ବିଭୀଷଣ ଭଜିବ। ଯିଏ ଯେଉଁ ଜାଗାରେ ଶାନ୍ତ, ନମ୍ର, ସହନଶୀଳତା, ଦୁଷ୍ଟ ପ୍ରକୃତିର ଲୋକମାନଙ୍କ ମଧ୍ୟରେ ଯଦି ଶାନ୍ତଶିଷ୍ଟ ଲୋକ ରହିଲା, ତାହେଲେ କୁହାଯିବ ଏଇ ଲଙ୍କାରେ ହରିଶବ୍ଦ। ତେଣୁ ଭଗବାନଙ୍କର ଗୁଣକୀର୍ତ୍ତନ କରେ ବିଭୀଷଣ, ତାର ଝିଅ ତ୍ରିଜଟା। ତ୍ରିଜଟା ସିଏ ଦେଖନ୍ତୁ ସୀତାଙ୍କୁ କେତେ ସ୍ନେହ କରେ, ସେବା ସୀତାଙ୍କର ସେବା ଶୁଶ୍ରୂଷା କରୁଥିଲା। ତେଣୁ ଲଙ୍କାରେ ହରିଶବ୍ଦ କେବଳ ବିଭୀଷଣ, ବିଭୀଷଣ। ସେଇଥିପାଇଁ ଲଙ୍କାରେ କହନ୍ତି ହରିଶବ୍ଦ।
ଲଙ୍କାର ହରି
ସମସ୍ତେ ଅସୁର, ତା ଭିତରେ ଗୋଟିକ ହରିଭକ୍ତ, ସେ ହିଁ ହରିଶବ୍ଦ କରିବ।
ଲଙ୍କାରେ ହରିଶବ୍ଦ କହିଲେ ବିଭୀଷଣକୁ ବୁଝାଯାଏ। ସାର୍, ଆଉ ଗୋଟିଏ କଥା, ଯେତେବେଳେ ଆମର ଦେବତା ଦାନବ ମିଶିକିନା ସମୁଦ୍ର ମନ୍ଥିଲେ, ସବୁ ଜିନିଷ ବାହାରିଲା, ଅମୃତ ବାହାରିଲା, ଦେବତା ପିଇଲେ ବି ଦାନବ ବି ପିଇଛନ୍ତି। ଯେତେବେଳେ ବିଷଟା ବାହାରିଲା ଆଉ କେହି ପିଇ ପାଇଲେନି, ଶିବକୁ ଆରାଧନା କଲେ। କହିଲେ ଆଜ୍ଞା ବିଷଟା ଗୋଟେ ତରଳ ପଦାର୍ଥ, କିନ୍ତୁ ଶିବ କଣ୍ଠରେ ରଖିଲେ। ଆଜ୍ଞା, ତରଳ ପଦାର୍ଥଟା କ'ଣ କଣ୍ଠରେ ରହିବ କି? ରହିବନି। ଆକ୍ଚୁଆଲି ଶିବ ବିଷପାନ କରିଛନ୍ତି କି ତାର ଆଉ କିଛି ଏତି ଅଛି ଷ୍ଟୋରି?
ଏ ଶିବ ବିଷପାନ କରିବାଟା ମୁଁ ବହୁତ ଜାଗାରେ ବି ପଚାରେ ଯେ ଶିବ ଏଇଟା ତରଳ ପଦାର୍ଥ, ଗୋଟେ ତରଳ ପଦାର୍ଥ ପାନ କଲା ମାତ୍ରେ ସେ ଗର୍ଭକୁ ଯିବ, ମଳଦ୍ୱାର ପଟେ ନିଷ୍କାସିତ ହେବ, ହଜମ ହେବ, କି ନଚେତ୍ ଶିରା ପ୍ରଶିରାର ଭେନରେ ଗଲେ ସେ ଲୋକଟା ମରିବା କଥା। କିନ୍ତୁ ଶିବ ମଲେନି କ'ଣ ପାଇଁ? ବିଷ କହିଲେ ସ୍ୱତନ୍ତ୍ର ଗୋଟେ ପଦାର୍ଥ। ବିଷଟା ବି ମେଡ଼ିସିନ ବ୍ୟବହାର ହେଉଛି। ବିଷ କହିଲେ ସଂସାରର ଯେଉଁ କଳୁଷିତଟା, ଏଇଟା ହେଉଛି ବିଷ ହେଲା। ସଂସାରରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ ଏସବୁ ଅଛି, ଇଏ ଏକ ପ୍ରକାର, ଇଏ ହେଉଛି ସବୁଠାରୁ ବଡ଼ ବିଷ। ଏ ଜିନିଷଟାକୁ ନିରାକରଣ କରିବା ପାଇଁ ଭଗବାନ ଅମୃତକୁ ପିଇଲେ। କିନ୍ତୁ ଶାସ୍ତ୍ରକାରମାନେ ପ୍ରମାଣ ବି କରିଛନ୍ତି ଶିବ ବିଷ ପିଇନାହାନ୍ତି, ପ୍ରଥମେ ପିଇଲେ ବିଷ୍ଣୁ ବୋଲି ବି ପୁରାଣ ପ୍ରମାଣ କରେ। ଶିବ ଯେଉଁ ବିଷପାନ କଲେ କଣ୍ଠରେ କ'ଣ ପାଇଁ ରହିଲାନି? ଶିବଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ଶଙ୍କର ଭଗବାନଙ୍କର ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର। ସିଏ ସଦାସର୍ବଦା ତପସ୍ୟାରତ ରହି ପବନ ସବୁବେଳେ ଉର୍ଦ୍ଧ୍ୱକୁ ତୋଳନ୍ତି, ପବନକୁ ନିୟନ୍ତ୍ରଣ କରି ଉର୍ଦ୍ଧ୍ୱକୁ ତୋଳନ୍ତି, ଯଦ୍ୱାରା ତାଙ୍କର କଣ୍ଠାଗ୍ରରୁ ବିଷ ତଳକୁ ଖସେ ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଭଗବାନ ଶଙ୍କର ଭଗବାନ ବିଷପାନ କରିଦେଲେ, କଣ୍ଠ ଜାଗା ଯାଇଛି, କଣ୍ଠ ଜାଗା ଯାଇଛି, ସେ ବିଷଟାକୁ ହରଣ କରିଛନ୍ତି ବିଷ୍ଣୁ। ଆମର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟରେ ଗୋଟିଏ କଥା ଲେଖା ହେଇଛି, ନିଗମ ବନିତାର ଫୁଲ ଗଭା ଶିଖର ମଞ୍ଜୁ ବଞ୍ଜୁଳ କେଳିଗୁଚ୍ଛ ପଦାଙ୍ଗ।